ଆଜି ହେଉଛି ହିନ୍ଦୁମାନଙ୍କ ପ୍ରିୟ ଦୋଳ ପୂର୍ଣ୍ଣିମା ଯାତ୍ରା। ଏହି ଦୋଳ ପୂର୍ଣ୍ଣିମା ବର୍ଷକୁ ଥରେ ଆସେ। ରାଧାକୃଷ୍ଣଙ୍କ ନିକଟରେ ପୂଜା ପାଆନ୍ତି ଚଣା, ସାକର, ପଳାଶ ଫୁଲ, ଆମ୍ବ ବଉଳ, ମହୁଲ। ଏହି ଚଣା, ସାକର, ପଳାଶ ଫୁଲ, ଆମ୍ବ ବଉଳ, ମହୁଲକୁ ଭକ୍ତମାନେ ବଜାରରୁ କିଣି ରାଧାକୃଷ୍ଣଙ୍କୁ ଅର୍ପଣ କରି ଦୋଳ ପୂର୍ଣ୍ଣିମା ପାଳନ କରି ହୋଲି ଉତ୍ସବ ମଜା ମଜଲିସରେ ପାଳନ କରି ରଙ୍ଗ ଖେଳିଥାନ୍ତି।
ଦେଖନ୍ତୁ, ଏଇ କରୋନା ଟାଇମ୍ରେ ତ ପ୍ରାୟ ଖାଁ ଖାଁ ଥିଲା, ମହାପ୍ରଭୁ ଭିତରେ ଏକା ରହିକି ପୂଜା ଅର୍ଚ୍ଚନା ହେଉଥିଲେ। ଏମିତି ଗେଟ୍ ବି ତାଲା ପଡ଼ୁଥିଲା। ଯାହା ହଉ, ନୂଆରେ ଗୋଟେ କରୋନା ରୋଗ ଗଲା, ଦୁଃଖ ଗଲା, ସମସ୍ତଙ୍କର ଖୁସି ମନରେ ଆସିଛି। ସେଥିପାଇଁ ବହୁତ ମାତ୍ରାରେ ଲୋକ ଜନସମାଗମ ହେବେ ବୋଲି ଆମେ ନାଚ ଦିଥଳ ପକେଇଛୁ। କୀର୍ତ୍ତନ ମଣ୍ଡଳୀ ଆସିବେ, ରାତି 12ଟା ଯାଏଁ ପୁରା ଜୋରଦାର ଗହଳି ହେବ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ। ସେଥିପାଇଁ ସମସ୍ତେ ସହଯୋଗ ବି କରୁଛନ୍ତି, ଆମ ଭାଇମାନେ ବି। ସେଥିପାଇଁ କିଛି ଅସୁବିଧା ହେବନି। ଆଉ ଆଗର ପରମ୍ପରା ଅନୁସାରେ ମହୁଲ ଫୁଲ, ଆମ୍ବ, ମହୁଲ ଫୁଲ ଆଉ ଚଣା, ଚାକର ଏ ଯାକ ସବୁ ପୂଜା କରିବା ଯେମିତି ରୀତିନୀତି ଅନୁସାରେ ଲୋକମାନେ ଧରିକି ଆସୁଛନ୍ତି ଭକ୍ତମାନେ, ତା ଅନୁସାରେ ଆଗର ପରମ୍ପରା ବଜାୟ ରଖି ସେହା ପୂଜା ପର୍ବ ହେଉଛି।
ଠାକୁରଙ୍କର ବର୍ଷକୁ ଥରେ ଏଇ ହୋଲି ପର୍ବ ଆମ ସମସ୍ତଙ୍କ ପାଇଁ ଖୁସି ମୁହୂର୍ତ୍ତ ନେଇ ଆସିଛି। ଆମେ ସମସ୍ତେ ଖୁସି ଅଛୁ। ଠାକୁରଙ୍କର ନଗର ପରିଭ୍ରମଣଠୁ ଆରମ୍ଭ କରି ଏଇ ଜାଗାରେ ଯାତ୍ରା ଜାକଜମକ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ବି ଆସନ୍ତୁ, ଆଜି ସନ୍ଧ୍ୟାରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ା ରହିଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତୁ ଉପଭୋଗ କରିବା।
ଦୋଳ ପୂର୍ଣ୍ଣମୀ ବର୍ଷକୁ ଥରେ ହେଉଛି, ବର୍ଷକୁ ଥରେ ଏକା ଏଇଟା ବିକ୍ରି କରାହେଉଛି। ସାକର, ଚଣା, ଛୋଟ ଚଣା, ଫଳସା ଫୁଲ ଆଉ ମହୁଲ, ଆମ୍ବ ଚଣା, ବଉଳ, ଆମ୍ବ ବଉଳ। ଏଇଟା ରାଧାକୃଷ୍ଣ ମହାପ୍ରଭୁ ପୂଜା ପାଉଛନ୍ତି। ଆଉ ଘରେ ବି ଏଇ ଆମ୍ବ ମହୁଲ ଘରେ ବି ଇଶାଣରେ ବି ପୂଜା କରୁଛନ୍ତି, ପାଣି ଛଡ଼ଉଛନ୍ତି। ବାହାରୁଛି, କେବେ ସରିଗଲେ ବାହାରୁଛି, ନଇଗଲେ ନଷ୍ଟ ହେଉଛି। ଆଉ ବହୁତ ବିଶ୍ୱାସ ସହିତ ଆମେ ଏସବୁ କାମ କରୁଛୁ। ଭଗବାନଙ୍କର ପାଇଁ ଆମେ ଏଇଟା ଯେମିତି ହେଲେ ବି ନ ମିଳିଲେ ବି ଖୋଜି ଲୋଡ଼ିକି ଯାହା ହେଲେ ବି କିଛି ଅଧା ଉଣା ଆଣିକିରି ବିକ୍ରି କରୁଛୁ। ଭଗବାନଙ୍କର ଆଶୀର୍ବାଦରେ ସବୁ ମିଳୁଛି ଆମକୁ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି। ଭାଇଚାରା ଓ ପ୍ରେମ ସମ୍ପର୍କର ଅତୁଟ ରଙ୍ଗୀନ ଡୋର ହେଉଛି ହୋଲି ପର୍ବ। ଭାରତୀୟ ସଂସ୍କୃତିର ବଡ଼ ଐତିହ୍ୟ ଭାବେ ପୁରପଲ୍ଲୀରେ ପାଳନ କରାଯାଉଛି ହୋଲି। ଗରିବ ଖଟିଖିଆ ହେଉ ଅବା ଧନୀ କିମ୍ବା ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ସମସ୍ତଙ୍କ ପାଇଁ ଇଏ ଏକ ନିଆରା ଦିନ। ବେଶ ଆନନ୍ଦ ଉଲ୍ଲାସର ପୁରପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଳନ କରାଯାଉଛି ହୋଲି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମହା ଆଡମ୍ବରରେ ପାଳନ କରାଯାଉଛି ହୋଲି ପର୍ବ। ପିଲାଠୁ ବୁଢ଼ା ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଆଜି ପବିତ୍ର ହୋଲି ଉତ୍ସବ ସାରା ଦେଶରେ ଏବଂ ଆମ ରାଜ୍ୟ, ଆମ ଅଞ୍ଚଳରେ ମହାସମରେ ପାଳନ ହେଉଛି। ସମସ୍ତେ ଖୁସିରେ ପାଳନ କରୁଛନ୍ତି। 2 ବର୍ଷ କୋଭିଡ ଯୋଗୁଁ ଯେଉଁ ଭାବରେ ଭଲ ଭାବରେ ସେ ପାଳନ ହୋଇନଥିଲା, ଏବେ ଲୋକେ 2 ବର୍ଷ କୋଭିଡ ଚାଲିଯାଇଛି ଏବଂ ଲୋକେ ବହୁତ ଆଗ୍ରହ ସହିତ, ଉତ୍ସାହ ସହିତ ସେ ପାଳନ କରୁଛନ୍ତି। ଏହି ଉତ୍ସବରେ ମୁଁ ସମସ୍ତଙ୍କର ସୁଖ ସମୃଦ୍ଧି ଏବଂ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏକଥା ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଆମ ଅଞ୍ଚଳର ମଧ୍ୟ ସମସ୍ତ ଲୋକେ, ସମସ୍ତ ପରିବାର ଭଲରେ ରୁହନ୍ତୁ। ଏହି ପର୍ବ ଆମ ଭିତରେ ଯେଉଁ ଭାଇଚାରା ଅନ୍ୟାନ୍ୟ ସୃଷ୍ଟି କରିଥାଏ, ଇଏ ସବୁ ଶାନ୍ତି ଶୃଙ୍ଖଳା ସହିତ ଆମ ଅଞ୍ଚଳରେ ରହି ଏ କାର୍ଯ୍ୟକ୍ରମ ଆମେ କେମିତି ବିକାଶ କରିବା ଏବଂ ଲୋକ ଭଲ ରହିବେ, ସେ କାର୍ଯ୍ୟକ୍ରମ ପାଇଁ ସମସ୍ତ ଆଜି ଦିନରେ ମନ ସ୍ଥିର କରନ୍ତୁ, ଏକାଠି ହୁଅନ୍ତୁ।
ପ୍ରକୃତରେ ଯେଉଁ କୋଭିଡ଼ ମହାମାରୀ ହେଇଥିଲା, ସେଥିପାଇଁ ଲୋକମାନେ ଆନନ୍ଦର ପର୍ବ ହୋଲି ପାଳନ କରୁନଥିଲେ। କିନ୍ତୁ ଚଳିତ ବର୍ଷ କାମାକ୍ଷାନଗର ଅଞ୍ଚଳର ସମସ୍ତ ଜନସାଧାରଣ, ଗୁରୁଜନ, ମା ମାଉସୀମାନଙ୍କୁ ଅନୁରୋଧ ରଖିବି ଯେ ସେମାନେ ବହୁ ଆନନ୍ଦ ଉଲ୍ଲାସରେ ଏ ହୋଲି ପର୍ବ ପାଳନ କରନ୍ତୁ। କାରଣ ହୋଲି ପର୍ବ ଭିତରେ ଭାଇଚାରା ସୃଷ୍ଟି ହେବ। ନିହାତି ଭାବରେ ସମସ୍ତେ ଅନେକ ଚାହିଁ ବସିଥାନ୍ତି ଯେ ଗୋଟିଏ ବର୍ଷକୁ କେମିତି ଭାବରେ ହୋଲି ଆସିବ, ଆମେ ତାକୁ ହୋଲିରେ ଖେଳିବୁ। ସେଥିରେ ଆମର ଯୁବକ ବନ୍ଧୁମାନେ ହୁଅନ୍ତୁ ବା ଆମର ଯୁବକ ଯୁବତୀମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ, ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରନ୍ତି। ସ୍କୁଲରେ ମଧ୍ୟ ଯେତେବେଳେ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ନିହାତି ଜାଣୁଛନ୍ତି ଯେ ଆଜି ହୋଲି ଆସିଛି। ପିଲାମାନଙ୍କ ଭିତରେ ବହୁତ ଆନନ୍ଦ ଉଲ୍ଲାସରେ ମଧ୍ୟ ଏ ପାଳନ ନିହାତି ଭାବରେ ସେମାନେ ସବୁ କରନ୍ତୁ। ତେଣୁ ଶେଷରେ ମୁଁ କାମାକ୍ଷାନଗର ଅଞ୍ଚଳର ସମସ୍ତ ଜନସାଧାରଣ, ଗୁରୁଜନ, ମା ମାଉସୀ, ଛାତ୍ରଛାତ୍ରୀମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଯେ ତାଙ୍କର ଆଶା ଆରୋଗ୍ୟ କାମନା କରୁଛି।
ଦୀର୍ଘ 2 ବର୍ଷ ହେଲା ହୋଲି ପର୍ବ ପାଳନ ହୋଇପାରୁନଥିଲା। ହୋଲି ପର୍ବ ଆମ ଭିତରେ ଥିବା ମତାନ୍ତରକୁ, ବିଦ୍ୱେଷକୁ ଭୁଲି ଆମେ ଏଇ ପର୍ବରେ ଏକାଠି ହଉ। ଆମ ଭିତରେ ଥିବା ଦୁଃଖ କଷ୍ଟ ସବୁ ଭୁଲି ଆମେ ଏକାଠି ଖୁସି ହଉ, ଆନନ୍ଦିତ ହଉ। ଏହା ଆମକୁ ଆଗକୁ ଯିବା ପାଇଁ ଗୋଟେ ସ୍ପୃହା ଯୋଗାଏ, ଗୋଟେ ଶକ୍ତି ଯୋଗାଏ। ତେଣୁ ଏଇଟା 2 ବର୍ଷ ହେଲା ପାଳନ ହେଉଛି, ଆମେ ବହୁତ ଖୁସି, ବହୁତ ଏନ୍ଜୟ କରୁଛୁ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।